ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ରଖି ସେଠାରେ ଫୁଲ, ଧୂପ, ଦୀପ ଦେଇ ସବୁଦିନ ପୂଜା କରି ମାନ୍ୟବରମାନେ ଏଠି ନାଚ ଗୀତର ମହସୁଲ ଥିଲେ। କିନ୍ତୁ ପ୍ରୋଗ୍ରାମ ସରିଲା ପରେ ଆମେ ଦେଖିଲୁ ପ୍ରଭୁଙ୍କୁ ନେଇ ଗୋଟେ ଅଳିଆ ଗଦାରେ ପକାଯାଇଛି। ମହାପ୍ରଭୁ ଜଗନ୍ନାଥ 4.5 କୋଟି ଓଡ଼ିଆ ଜନମାନସର ହୃତ୍ପିଣ୍ଡ, ଓଡ଼ିଆ ଜନମାନସର ପ୍ରତୀକ। ଆମେ ଓଡ଼ିଆବାସୀମାନେ ମହାପ୍ରଭୁଙ୍କର ଚରଣରେ ସବୁବେଳେ ଦଣ୍ଡାୟମାନ। କାହିଁକି ରାଜ୍ୟ ସରକାର ମହାପ୍ରଭୁଙ୍କୁ ଏଭଳି ଭାବେ ଦାଣ୍ଡେ ଦାଣ୍ଡରେ ଭିକ ମଗାଉଛି, ଶେଷରେ ଆଣି ଏଇ ପଡ଼ିଆରେ ଗୋଟେ ଅଳିଆ ଗଦାରେ ପକେଇଛି? ପ୍ରଭୁ ଜଗନ୍ନାଥ ସେଠାରେ ଶୀତରେ ଥରୁଛନ୍ତି ଏବଂ ଖରାରେ ସିଝୁଛନ୍ତି। ମୋର କହିବାର କଥା, ଭଦ୍ରକର ଯୋଉ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଏଇ କାର୍ଯ୍ୟକ୍ରମକୁ ହାତକୁ ନେଇଥିଲେ, ସିଏ କଣ ପ୍ରଭୁ ଜଗନ୍ନାଥଙ୍କ କଥା ଭୁଲିଗଲେ? ପ୍ରୋଗ୍ରାମ ସରିଲା ପରେ ସେ କଣ ପ୍ରଭୁ ଜଗନ୍ନାଥଙ୍କୁ ଅଳିଆ ଗଦାରେ ଫିଙ୍ଗି ଦେଇ ଆସିଲେ? ଆଜି ଯଦି ଏଇ କାର୍ଯ୍ୟକ୍ରମ ଜିଲ୍ଲାପାଳ, ଯିଏ ଜିଲ୍ଲାର ମୁଖ୍ୟ, କରିପାରୁଛନ୍ତି, ଧିକ୍ ସେ ସରକାର, ଧିକ୍ ସେ ଜିଲ୍ଲାପାଳ। ଯଥା ଶୀଘ୍ର ଜିଲ୍ଲାପାଳ ଯାଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଭୁଲ ମାଗନ୍ତୁ ଏବଂ ମହୋଦଧିରେ ବୁଡ଼ ମାରି ଭିଡ଼ିଓକୁ ସାର୍ବଜନୀନ କରନ୍ତୁ, ନହେଲେ ତାଙ୍କୁ ଭଦ୍ରକବାସୀ କଦାପି କ୍ଷମା ଦେବେ ନାହିଁ। ଆମେ ଭଦ୍ରକର ଜନସାଧାରଣ, ଭଦ୍ରକର ଓଡ଼ିଆବାସୀ ଏଠାରେ ସମସ୍ତେ ଏକତ୍ରିତ ହେବାର କାରଣ, ଭଦ୍ରକରେ ଯେଉଁ 7 ଦିନ ଧରି ଭଦ୍ରାଣୀ ପର୍ବ ଚାଲିଥିଲା,